ସୁପ୍ରଭାତ ପିଲାମାନେ। ଆମେ ପୃଥିବୀ ଉପରେ ବାସ କରୁ। ବାୟୁ, ଜଳ ଓ ମୃତ୍ତିକା ପୃଥିବୀର ପରିବେଶ। ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଫଳରେ ବାୟୁ, ଜଳ ଓ ମୃତ୍ତିକା ଦୂଷିତ ହୁଏ। ଏହା ପ୍ରାକୃତିକ ପରିବେଶକୁ ଦୂଷିତ ଓ ସଂକ୍ରମିତ କରେ। ଏହି ଅବସ୍ଥାକୁ ପ୍ରଦୂଷଣ କହନ୍ତି। ସେଥିମଧ୍ୟରୁ ବାୟୁ ପ୍ରଦୂଷଣ ଓ ଏହାର ଫଳାଫଳ ବିଷୟରେ ଆମେ କିଛି ଆଜି ଆଲୋକପାତ କରିବା। ବାୟୁ ପ୍ରଦୂଷଣ ହେଉଥିବାର ମୁଖ୍ୟ କାରଣ ଗୁଡ଼ିକ ମଧ୍ୟରେ ପୃଥିବୀର ସମସ୍ତ ପ୍ରାଣୀ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ନ୍ତି। ଫଳରେ ବାୟୁରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯାଉଛି ଓ ବାୟୁ ପ୍ରଦୂଷିତ ହେଉଛି। ଘନ ଜନବସତି ଏହାର ମୁଖ୍ୟ କାରଣ। ଆମର ରନ୍ଧନ କାର୍ଯ୍ୟରେ ଆମେ କାଠ, କୋଇଲା ଓ ଘଷି ଆଦି ଜାଳି ଆମର ଖାଦ୍ୟ ପ୍ରସ୍ତୁତି କରିଥାଉ। ଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଉଛି। ଅଗ୍ନି ଉଦ୍ଗୀରଣ ଫଳରେ ଆଗ୍ନେୟ ଭସ୍ମ ଓ ବିଷାକ୍ତ ବାଷ୍ପ ବାୟୁରେ ମିଶୁଛି ଏବଂ ଯେଉଁ ଅଞ୍ଚଳକୁ ଏହା ପୋଡ଼ି ପକାଉଛି, ସେଠାରେ ମଧ୍ୟ ବିଭିନ୍ନ ପ୍ରକାର ବସ୍ତୁ ପୋଡ଼ି ଅଙ୍ଗାରକାମ୍ଳ ଗ୍ୟାସ୍ ବେଶୀ ମାତ୍ରାରେ ସୃଷ୍ଟି କରୁଛି। କଳକାରଖାନା ଓ ଯାନବାହନ ଦ୍ୱାରା ଅଙ୍ଗାରକାମ୍ଳ ଓ ବିଷାକ୍ତ ବାଷ୍ପ ବାୟୁରେ ମିଶି ବାୟୁକୁ ଦୂଷିତ କରୁଛି। ପବନ ଅଧିକ ବେଗରେ ବହିବା ଦ୍ୱାରା ଧୂଳିକଣା ସବୁ ବାୟୁରେ ମିଶି ଏହାକୁ ଦୂଷିତ କରୁଛି। କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର ସାର ଓ କୀଟନାଶକ ପକାଇବା ଦ୍ୱାରା ଏହା ବାୟୁକୁ ଦୂଷିତ କରୁଛି। କୁକୁଡ଼ା ଫାର୍ମ, ଗାଈ ଫାର୍ମ ଓ ବିଭିନ୍ନ ପଶୁପକ୍ଷୀଙ୍କ ପାଳନ ଦ୍ୱାରା ସେମାନଙ୍କର ମଳ ଓ ମଲା ଅବଶିଷ୍ଟାଂଶ ସବୁ ବାୟୁରେ ମିଶି ବାୟୁକୁ ଦୂଷିତ କରୁଛି। ମନ୍ଦିରମାନଙ୍କରେ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ମଧ୍ୟ ଆଖପାଖରେ ପଡ଼ି ଏହା ବାୟୁର ପରିବେଶକୁ ଦୂଷିତ କରୁଛି। ଅମ୍ଳ ବର୍ଷା ହେଉଥିବାରୁ ଏହା ବାୟୁରେ ମିଶି ଦୂଷିତ କରୁଛି, ଯାହାଫଳରେ ଆମର ଶଙ୍ଖମଲମଲ ପଥରର ତାଜମହଲ ଆଜି ମାଟିଆ ହୋଇଗଲାଣି। ଏସବୁ ସତ୍ତ୍ୱେ ଆମେ ଯେଉଁ ଫ୍ରିଜ୍, ଏୟାର କଣ୍ଡିସନର୍ ବ୍ୟବହାର କରୁଛୁ, ଏଥିରୁ ଆମୋନିଆ ଗ୍ୟାସ୍ ବାହାରି ବାୟୁମଣ୍ଡଳର ଓଜନ ସ୍ତରକୁ ଫଟାଇ ଦେଇଛି। ଏବେ ପୃଥିବୀର ଅଣୁ, ପରମାଣୁ ଓ ଆଟମିକ୍ ବମ୍ ସବୁ ପ୍ରସ୍ତୁତ କରୁଛନ୍ତି। ଏହା ବାୟୁମଣ୍ଡଳ ତଥା ପୃଥିବୀର ସ୍ଥିତି ଉପରେ ମଧ୍ୟ ବିପଦ ସୃଷ୍ଟି କରୁଛି। ଏସବୁ ସତ୍ତ୍ୱେ ମୋବାଇଲ ଟେଲିଫୋନ୍ ଟାୱାର ମଧ୍ୟ ବାୟୁ ତରଙ୍ଗକୁ ଦୂଷିତ କରିବା ଦ୍ୱାରା ଘରଚଟିଆ ଆଦି ପ୍ରାଣୀଙ୍କର ବିଲୋପ ଘଟିଲାଣି। ଅତ୍ୟଧିକ ମାତ୍ରାରେ ଡାକବାଜି, ଡେକ୍ ଓ ଡିଜେ ବାଦ୍ୟ ବାୟୁମଣ୍ଡଳକୁ ଏପରି ଦୂଷିତ କରିବ, ଯାହାଫଳରେ ଲୋକମାନେ ଶ୍ରବଣ ଶକ୍ତି ହରାଇ ବସୁଛନ୍ତି, ଶ୍ୱାସ ରୋଗରେ ପଡ଼ୁଛନ୍ତି, କେହି କେହି ହୃଦରୋଗରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ରୋଗୀର ମଳମୂତ୍ର ଓ ରକ୍ତ, କଫ ଆଦି ବାୟୁମଣ୍ଡଳରେ ମିଶି ବାୟୁକୁ ଦୂଷିତ କରୁଛି। ଏଣୁ ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ଆବଶ୍ୟକ। ବାୟୁ କିଭଳି ଦୂଷିତ ହେବା ଫଳରେ ବିଭିନ୍ନ ପ୍ରକାର ରୋଗ ହେଉଛି। ବାୟୁ ପ୍ରଦୂଷଣ ହେବା ଫଳରେ ଫୁସଫୁସ, ଶ୍ୱାସନଳୀ ସଂକ୍ରମିତ ହୁଏ, କାଛୁ କୁଣ୍ଡିଆ ହୁଏ, ଚର୍ମ କର୍କଟ ହେଉଛି, ଯକ୍ଷ୍ମା, ପୋଲିଓ, ହାଡ଼ଫୁଟି, ମିଳିମିଳା, ହୁପିଂ କଫ, swine flu, bird flu, plague ଭଳି ରୋଗର ଗନ୍ତାଘର ଏହି ବାୟୁମଣ୍ଡଳ ପାଲଟି ଯାଇଛି। ବାୟୁକୁ କେବଳ ପ୍ରଦୂଷଣ ମୁକ୍ତ କରିବା ପାଇଁ ଉପଯୁକ୍ତ ପରିମାଣରେ ବର୍ଷା ଓ ଗଛ ଲଗାଇବା ଦ୍ୱାରା ଏହା ସମ୍ଭବ ହୋଇପାରିବ। ଗଛ ଶ୍ୱାସକ୍ରିୟାରେ ଅମ୍ଳଜାନ ନିଏ ସତ, କିନ୍ତୁ ଖାଦ୍ୟ ପ୍ରସ୍ତୁତି ସମୟରେ ସେ 3 ଗୁଣା ଅମ୍ଳଜାନ ଦେଇଥାଏ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଶୋଷଣ କରିଥାଏ। ତେଣୁ ଆମେ ଆସ ଆଜି ଶପଥ ନେବା ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ।